ମୁଁ ଫୋନ୍ କରିଥିଲି, କାରଣ ଆମେ ଯେଉଁ ଜାଗାରେ ରହୁଛୁ ସେଇଠି ଜିନିଷଟା ଆସିବା ବହୁତ ମୁସ୍କିଲ। ତ ବହୁତ କଷ୍ଟ ହେଲା। ଏଇନା କ'ଣ କରିବି କିଛି ମୁଁ ଏଇଟା ଜାଣିପାରୁନି। ଦେଖିବା, କାଲି ଅପେକ୍ଷା କରିବି, ଦେଖିବା। ମୁଁ ଆପଣଙ୍କୁ ସ୍କ୍ରିନସଟ୍ ଦେବି, ଦେଲେ କହିବି ମାନେ ଜିନିଷଟା କ'ଣ ବୋଲି। ତ ଦେଖିବା, ଅପେକ୍ଷା କରିବା, କାଲି ପୁଣି ଅପେକ୍ଷା କରିବା, ଦେଖିବା ଜିନିଷଟା ଆସୁଛି ନା ନାହିଁ। ଆଉ ଏବେ ତ ବର୍ତ୍ତମାନ ଖିଆପିଆ ସରିଲାଣି। ମୋ ମନ ପ୍ୟାନ୍ ବସା କାମ ଚାଲିଥିଲା ଏପଟେ, ଆହୁରି ଦୁଇଟା ବାକି ରହିଥିଲା। କାଲି ଯେହେତୁ ତିନିଟା ପ୍ୟାନ୍ ଆମର ବସା ହେଇଥିଲା। ଆଉ ଏବେ ଦେଖନ୍ତୁ, ଏଇ ଦୁଇଟା ଏପଟ ସାଇଡ଼୍ରେ କମ୍ପ୍ଲିଟ୍। ଦେଖନ୍ତୁ, ଏପଟେ ଗୋଟେ ଚାଲିଛି କାମ, ଏପଟ ସାଇଡ଼୍ ବି କାମ କମ୍ପ୍ଲିଟ୍ ହେଇସାରିଲାଣି। ଆଉ ମୋ ଜିନିଷଟା ଆସିବ ବୋଲି କାହିଁ ସେ କଲ୍ ଫଲ୍ କିଛି କରିନାହାନ୍ତି। ତ ଆସିଲେ ସେଟା ଜଣାପଡ଼ିବ। ଆଉ ଦେଖନ୍ତୁ, ଆଜି ଏପଟ ସାଇଡ଼୍ରେ, ସେପଟ ସାଇଡ଼୍ କାମ ସରିଗଲା, ଆଉ ଆଜି ଏପଟ ସାଇଡ଼୍ରେ କାମ ଚାଲିଛି। ଆଉ ଭାଇମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ପୁଣି ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଭଲରେ ରୁହନ୍ତୁ ମଧ୍ୟ। ତ ଯେମିତିକି ଆପଣମାନେ କାଲି ଭିଡ଼ିଓ ଦେଖିଥିବେ, ଆମର ପ୍ୟାନ୍ ବସା କାମ ଚାଲିଥିଲା। ଏପଟେ ଆହୁରି ଦୁଇଟା ବାକି ରହିଥିଲା। କାଲି ଯେହେତୁ ତିନିଟା ପ୍ୟାନ୍ ଆମର ବସା ହେଇଥିଲା। ଆଉ ଏବେ ଦେଖନ୍ତୁ, ଏଇ ଦୁଇଟା ଏପଟ ସାଇଡ଼୍ରେ କମ୍ପ୍ଲିଟ୍। ଦେଖନ୍ତୁ, ଏପଟେ ଗୋଟେ ଚାଲିଛି କାମ, ଏପଟ ସାଇଡ଼୍ ବି କାମ କମ୍ପ୍ଲିଟ୍ ହେଇସାରିଲାଣି। ଆଉ ଏପଟେ ଦୁଇଟା ଦେଖନ୍ତୁ, ପୁରା କମ୍ପ୍ଲିଟ୍ କାଲିଠୁ। ତ ଏଭଳିଆ କିଛି କାମ ଚାଲିଛି। କେଉଁଟା? ଏଇ ଯେଉଁ କଥାଟା। ତ ଏମିତି ସବୁ କିଛି କାମ ଚାଲୁଛି। ତ ଆପଣମାନେ ଭିଡ଼ିଓ ରୁହନ୍ତୁ, ଭାଇଟାକୁ ସପୋର୍ଟ କରନ୍ତୁ। ଆଉ ଦେଖିବା ଆଜି ନୂଆ ଭିତରେ କ'ଣ କ'ଣ ହେଉଛି। ଆଉ ଆଜି ମୋର ଗୋଟେ ଜିନିଷ ଆସିବାର ଅଛି, କହିବି କ'ଣ ଆସିବ ଜିନିଷଟା। ଚାଲ ଭାଇମାନେ, ବର୍ତ୍ତମାନ ଆମେ ଯାଇଥିଲୁ ଖିଆପିଆ କରିବାକୁ। ଖିଆପିଆ ସାରିକି ଟିକେ ରେଷ୍ଟ ନେଇକି ଆମେ ଆସିଲୁ ପୁଣି। ଏବେ ଟାଇମ୍ ଆସିଗଲାଣି 2:30, 3ଟା ଟାଇମ୍ ହେଲାଣି ଆସିକି। ଆଉ ମୋ ଜିନିଷଟା ଆସିବ ବୋଲି କାହିଁ ସେ କଲ୍ ଫଲ୍ କିଛି କରିନାହାନ୍ତି। ତ ଆସିଲେ ସେଟା ଜଣାପଡ଼ିବ। ଆଉ ଦେଖନ୍ତୁ, ଆଜି ଏପଟ ସାଇଡ଼୍ରେ, ସେପଟ ସାଇଡ଼୍ କାମ ସରିଗଲା, ଆଉ ଆଜି ଏପଟ ସାଇଡ଼୍ରେ କାମ ଚାଲିଛି। ଗରମ ହେଉଛି ବୋଲି ଖାଲି ଦେହରେ ବସି କାମ ଚାଲିଛି। ଦେଖନ୍ତୁ, ପ୍ରବଳ ଜୋରେ ଖରା ହେଉଛି। ସେପଟେ ଦେଖନ୍ତୁ, ସେପଟ ସାଇଡ଼୍ ଯେଉଁ ଦେଖାଯାଉଛି ସେ ଲାଷ୍ଟ ପୁରା, ସେଇଟା ଆମ କାମ ସରିଯାଇଛି। ତ ଚାଲ, କାମ ତ ଚାଲିଛି ଏମିତି କିଛି ସବୁ। ଆପଣ ଭାଇର ଭିଡ଼ିଓ ଦେଖନ୍ତୁ। ଆଜି କ'ଣ ମୁଁ କହିବି ଗୋଟେ ସ୍ପେଶାଲ୍ ଜିନିଷ ଆସିଛି କେବଳ ୟୁଟ୍ୟୁବ୍ ପାଇଁ। ଆଉ ସେଇଟା ଆପଣମାନେ ବି ମଧ୍ୟ ଯଦି ଯେଉଁମାନେ ୟୁଟ୍ୟୁବ୍ ଭିଡ଼ିଓ ବନାନ୍ତି, ସେମାନେ ଧର ୟୁଜ୍ କରୁଥିବେ, ତାହେଲେ ନିହାତି ଭାବେ ଜାଣିବେ କ'ଣ ଆସିଛି। ଆଉ ଯେଉଁମାନେ ବି ୟୁଟ୍ୟୁବ୍ ଚଲାଉନାହାନ୍ତି ମଧ୍ୟ, ସେମାନେ ପାଇଁ ବି ଜାଣିପାରିବେ କ'ଣ ଜିନିଷ ଆସିଛି ଗୋଟେ। ଏଇଟା ସସ୍ପେନ୍ସ ରହିଲା, ଆପଣ ନିହାତି ଜାଣିବେ କ'ଣ ଆସିଛି। ଚାଲ, ବର୍ତ୍ତମାନ ଏବେ ରାତି ହେଇଗଲାଣି। ତ ମୁଁ କ୍ୟାମେରା ଅନ୍ କରିପାରିନଥିଲି, ଯେହେତୁ ଟିକେ ମନଟା ଭଲ ନଥିଲା। ତ କାରଣ ତ ଆପଣ ଜାଣିଥିବେ ଥମ୍ବନେଲ୍ ଦେଖିକି। ମୁଁ ଆକ୍ଚୁଆଲି ଜିନିଷଟା ଅର୍ଡ଼ର କରିଥିଲି 7 ଦିନ ତଳେ। ଯେହେତୁ ପ୍ରତ୍ୟେକ ଯେଉଁମାନେ ବ୍ଲଗ୍ କରୁଛନ୍ତି, ସେମାନଙ୍କ ଲାଇଫ୍ରେ ଏଇଟା ମାନେ ନିହାତି ଦରକାର ଏ ଜିନିଷଟା। ତ ଯେଉଁମାନେ ବ୍ଲଗ୍ କରୁଛନ୍ତି, ସେମାନେ ନିହାତି ଭାବେ ଜାଣିପାରୁଥିବେ, ଯଦି ମୋ ଭିଡ଼ିଓ କିଏ ବି ଦେଖୁଥିବେ ଧର। ତ ସେ ଜିନିଷଟା ମୁଁ ଅର୍ଡ଼ର କରିଥିଲି। ବହୁତ ଦୁଃଖ ଲାଗିଲା କି ନାଇଁ ଜିନିଷଟା ଆସିଲାନି। କ'ଣ ପାଇଁ ଆସିଲାନି ମୁଁ କହିପାରିବିନି। ସେ ଫ୍ଲିପକାର୍ଟ ଭାଇଙ୍କୁ ମୁଁ ଫୋନ୍ କରିଥିଲି, କାରଣ ଆମେ ଯେଉଁ ଜାଗାରେ ରହୁଛୁ ସେଇଠି ଜିନିଷଟା ଆସିବା ବହୁତ ମୁସ୍କିଲ। ତ ବହୁତ କଷ୍ଟ ହେଲା। ଏଇନା କ'ଣ କରିବି କିଛି ମୁଁ ଏଇଟା ଜାଣିପାରୁନି। ଦେଖିବା, କାଲି ଅପେକ୍ଷା କରିବି, ଦେଖିବା। ମୁଁ ଆପଣଙ୍କୁ ସ୍କ୍ରିନସଟ୍ ଦେବି, ଦେଲେ କହିବି ମାନେ ଜିନିଷଟା କ'ଣ ବୋଲି। ତ ଦେଖିବା, ଅପେକ୍ଷା କରିବା, କାଲି ପୁଣି ଅପେକ୍ଷା କରିବା, ଦେଖିବା ଜିନିଷଟା ଆସୁଛି ନା ନାହିଁ। ଆଉ ଏବେ ତ ବର୍ତ୍ତମାନ ଖିଆପିଆ ସରିଲାଣି। ମୋ ମନ ଖିଆପିଆ ସବୁ ସାରିକି ବର୍ତ୍ତମାନ ଆମେ ଆଜି ଆମ ତରକାରୀ ହେଇଥିଲା ବଡ଼ି ତରକାରୀ ଆଉ ଭାତ ହେଇଥିଲା। ସମସ୍ତେ ଖିଆପିଆ କରିସାରିଲୁଣୁ। ଦେଖିବା, ଜିନିଷଟା ତ ଆଜି ଆସିଲାନି, କେବେ ଆସୁଛି ଅପେକ୍ଷା କରିବା। ତ ଯଦି ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ଭାଇର ଭଲ ଲାଗୁଥିବ, ତାହେଲେ ନିହାତି ଭାବେ ଜଣେଇବେ, ଭାଇଟା ସପୋର୍ଟ ମଧ୍ୟ କରିବେ। ଆଉ ଭିଡ଼ିଓଟା କେମିତି ଆସିବ ସେଇଟା ବି ଆପଣ ତା କରିବେ। ଆଉ ଭିଡ଼ିଓ ନା ଜିନିଷଟା କେମିତି ଆସିବ ସେଇଟା ଆପଣ ବି ପ୍ରେ କରିବେ ଠାକୁରଙ୍କୁ। ତ ରହିଲି, ଦେଖା ହେବା ପୁଣି ଗୋଟେ କାଲି ନୂଆ ଭିଡ଼ିଓ। ଦେଖିବା କାଲି ଅପେକ୍ଷା କରି ଆସୁଛି ନା ନାହିଁ ଜିନିଷଟା ଆସୁଛି। ଜୟ ଜଗନ୍ନାଥ।